ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ।
ବନ୍ଧୁଗଣ, ଜୀବନରେ ପ୍ରକୃତ ଶକ୍ତି ବାହ୍ୟ ପରିସ୍ଥିତି ଗୁଡ଼ିକରୁ ମିଳେ ନାହିଁ, ବରଂ ଆପଣଙ୍କର ଆଭ୍ୟନ୍ତରୀଣ ଚିନ୍ତାଧାରାରେ ହିଁ ରହିଥାଏ। ତେଣୁ ଯଦି ଆପଣ ନିଜର ଚିନ୍ତାଧାରା ଗୁଡ଼ିକୁ ଦୃଢ଼ ରଖିବେ, ତେବେ ଜୀବନର ସବୁଠାରୁ ବଡ଼ କଷ୍ଟକର ପରିସ୍ଥିତି ମଧ୍ୟ ଆପଣଙ୍କୁ ଆଗକୁ ବଢ଼ିବାରୁ ଅଟକାଇ ପାରିବ ନାହିଁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ଏପ୍ରିଲ 2026, ଗୁରୁବାର, ବୈଶାଖ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଉତ୍ତରା ଭାଦ୍ର ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 15 ମିନିଟରୁ ଦିବା 10ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ଦିବା 10ଟା 50 ମିନିଟରୁ ମଧ୍ୟାହ୍ନ 12ଟା 20 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମୀନ ରାଶିରେ ଏବଂ ସୂର୍ଯ୍ୟ ମଧ୍ୟ ମୀନ ରାଶିରେ ଗୋଚର କରିବେ।
ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା।
ଆଜି ଦିନଟି ଆପଣଙ୍କ ପାଇଁ ସାହସ, ଆତ୍ମବିଶ୍ୱାସ ସହିତ କିଛି ସକାରାତ୍ମକ ପରିବର୍ତ୍ତନ ଆଣିଦେବ। ଆପଣ ସକାଳରୁ ହିଁ ନିଜକୁ ଉତ୍ସାହୀ ଅନୁଭବ କରିବେ ଏବଂ ପୂର୍ବ ଅପେକ୍ଷା ଆଜି ଆପଣ ନିଜକୁ ଅଧିକ ଶକ୍ତିଶାଳୀ ମଧ୍ୟ ଅନୁଭବ କରିବେ। ତା ସହିତ ଆପଣ ଆଜି ଏପରି କିଛି କାର୍ଯ୍ୟଗୁଡ଼ିକ ସମାପ୍ତ କରିବେ, ଯାହା ପୂର୍ବରୁ ଆପଣଙ୍କୁ ଅସମ୍ଭବ ପରି ମନେ ହେଉଥିଲା, ଯାହାଫଳରେ ଆପଣଙ୍କ ମନରେ ଆନନ୍ଦ ଏବଂ ସନ୍ତୋଷର ଏକ ନୂତନ ଭାବନା ଆସିବ। ଆଉ ମଧ୍ୟ ଦିନଟି ଏହା ସୂଚାଉଛି ଯେ ଯଦି ଆଜି ଆପଣ ନିଜର କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ବଜାୟ ରଖିବେ, ତେବେ କେହି ମଧ୍ୟ ଆପଣଙ୍କୁ ଅଟକାଇ ପାରିବ ନାହିଁ। ଏହାଛଡ଼ା ଆପଣ ନିଜର ଆତ୍ମନିରୀକ୍ଷଣ ପାଇଁ ଆଜି କିଛି ସମୟ ବାହାର କରନ୍ତୁ, ଯାହାଦ୍ୱାରା ମାନସିକ ଶାନ୍ତି ପାଇବା ସହ ନିଜ ଜୀବନର ଲକ୍ଷ୍ୟକୁ ମଧ୍ୟ ଆପଣ ଭଲ ଭାବରେ ବୁଝିପାରିବେ। ବିଶେଷ ଭାବରେ ଆଜି ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ, ତେଣୁ ଆପଣ ଲୋକମାନଙ୍କର ସହିତ ଭଲ ସମ୍ପର୍କ ରକ୍ଷା କରନ୍ତୁ। ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ ଆଜି ଆପଣଙ୍କର କର୍ମକ୍ଷେତ୍ର ପାଇଁ ବହୁତ ଶୁଭ ସଂକେତ ରହିଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଅଫିସ ପରିବେଶ ସହାୟକ ରହିବ। ଆପଣ ନିଜ ବରିଷ୍ଠଙ୍କ ସାହାଯ୍ୟରେ କିଛି ଉନ୍ନତିର ସୁଯୋଗ ପାଇବେ। ଆପଣଙ୍କର କାମ ପ୍ରଶଂସିତ ହେବ ଏବଂ କାର୍ଯ୍ୟଗୁଡ଼ିକ ମଧ୍ୟ ଇଚ୍ଛାନୁସାରେ ସଠିକ ସମୟରେ ସମାପ୍ତ ହେବ। ତା ସହିତ ଆଜି କିଛି ଲୋକଙ୍କୁ ନୂତନ ଚାକିରିର ପ୍ରସ୍ତାବ ମିଳିବ, ଯାହା ସେମାନଙ୍କର କ୍ୟାରିୟରରେ ଏକ ନୂତନ ମୋଡ଼ ଆଣିଦେବ। ଏହାଛଡ଼ା ଯଦି ଆପଣ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଏକ ବହୁତ ଅନୁକୂଳ ଦିନ ହେବ। କୌଣସି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶରେ ଆପଣଙ୍କୁ ଏକ ବଡ଼ ଅର୍ଡର ମିଳିବାର ସମ୍ଭାବନା ରହିଛି ଏବଂ ବ୍ୟବସାୟିକ କାର୍ଯ୍ୟକଳାପ ଗୁଡ଼ିକ ଦ୍ରୁତ ଗତିରେ ମଧ୍ୟ ଆଗକୁ ବଢ଼ିବ। ଆଉ ମଧ୍ୟ ଦିନଟି ବ୍ୟବସାୟିକ ନିବେଶ ପାଇଁ ଏକ ଭଲ ସମୟ ହେବ, କିନ୍ତୁ ତଥାପି ଆପଣ ସତର୍କତାର ସହିତ ନିଜର ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ। ସେହିପରି ଆଜି ଦିନଟି ଯୁବବର୍ଗ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ସଂକେତ ଦେଉଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବାର ବେଶ ସମ୍ଭାବନା ରହିଛି ଏବଂ ବିଦେଶରେ ପାଠ ପଢ଼ିବାକୁ ଚାହୁଁଥିବା ଲୋକମାନେ ମଧ୍ୟ କିଛି ଭଲ ଖବର ନିଶ୍ଚିତ ଭାବରେ ପାଇବେ। ଏବେ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହୁଛି। ତେବେ ଆପଣ ଆଜି ଆର୍ଥିକ ଦୃଷ୍ଟିରୁ କିଛିଟା ଆରାମ ପାଇବେ। ଆର୍ଥିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ଆପଣଙ୍କ ପାଇଁ ଆୟର କିଛି ନୂତନ ଉତ୍ସ ଦେଖାଦେବ ଏବଂ କମ୍ ପରିଶ୍ରମରେ ମଧ୍ୟ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଲାଭ ମିଳିବ। ତଥାପି ଆଜି ଆପଣ ଦୀର୍ଘ ସମୟରୁ ପଡ଼ି ରହିଥିବା ଆପଣଙ୍କର ଟଙ୍କା ଗୁଡ଼ିକୁ ସଂଗ୍ରହ କରନ୍ତୁ, କାରଣ ଆଜି ସ୍ଥଗିତ ପାଣ୍ଠି ପାଇବାର ବହୁତ ସମ୍ଭାବନା ରହିଛି। ତା ସହିତ ଏହା ଆପଣଙ୍କର ଆର୍ଥିକ ବୋଝକୁ ମଧ୍ୟ ହାଲୁକା କରିବ। ଏହାଛଡ଼ା ଆଜି ଆପଣଙ୍କର ଭୌତିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ଯାନବାହନ କିମ୍ବା ଏକ ନୂତନ ଘର ମାଲିକ ହେବାର ସ୍ୱପ୍ନ ମଧ୍ୟ ସତ ହୋଇପାରେ। ଏହିପରି ସାମଗ୍ରିକ ଭାବରେ ଦିନଟି ଆପଣଙ୍କ ପାଇଁ ଆର୍ଥିକ ପରିସ୍ଥିତିରେ ଉନ୍ନତି ଏବଂ ସ୍ଥିରତା ଉଭୟ ଆଣିଦେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ସ୍ୱାଭାବିକ ଅପେକ୍ଷା ଭଲ ରହିବ। ଆପଣଙ୍କର ଶକ୍ତି ଦୃଢ଼ ରହିବ ଏବଂ ଆପଣ ନିଜକୁ ବେଶ ସକ୍ରିୟ ଅନୁଭବ କରିବେ। ତଥାପି ଆଳସ୍ୟକୁ ଆପଣ ନିଜ ଉପରେ ଆଜି ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କର ଉନ୍ନତିରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି କରିପାରେ। ତା ସହିତ ସନ୍ତୁଳିତ ଖାଦ୍ୟ ଏବଂ ଶୃଙ୍ଖଳିତ ଦିନଚର୍ଯ୍ୟା ବଜାୟ ରଖନ୍ତୁ ଏବଂ ଯୋଗ, ଧ୍ୟାନ କିମ୍ବା ବ୍ୟାୟାମ ମଧ୍ୟ କରନ୍ତୁ। ମାନସିକ ଭାବରେ ମଧ୍ୟ ଆପଣ ଆଜି ନିଜକୁ ଦୃଢ଼ ଅନୁଭବ କରିବେ, ଯାହା ଆପଣଙ୍କର ଦିନକୁ ଆହୁରି ପଜିଟିଭ କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ଆଜି କିପରି ରହୁଛି।
ତେବେ ଆଜି ଆପଣ ନିଜର ପାରିବାରିକ ଜୀବନରେ କିଛିଟା ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଦେଖିବେ। ପୂର୍ବରୁ ରହିଥିବା ମତଭେଦ ଗୁଡ଼ିକ ଆଜି ଦୂର ହେବାକୁ ଲାଗିବ, ଯାହାଫଳରେ ଘରେ ଏକ ଶାନ୍ତିପୂର୍ଣ୍ଣ ଏବଂ ଖୁସିର ବାତାବରଣ ସୃଷ୍ଟି ହେବ। ଆପଣ ପରିବାର ସହିତ କିଛି ସମୟ ବିତାଇବାର ମଧ୍ୟ ସୁଯୋଗ ପାଇବେ, ଯାହା ପାରସ୍ପରିକ ବୁଝାମଣାକୁ ବୃଦ୍ଧି କରିବ। ତା ସହିତ ବୟସ୍କମାନଙ୍କର ଆଶୀର୍ବାଦ ଏବଂ ମାର୍ଗଦର୍ଶନ ଆପଣଙ୍କ ପାଇଁ ଆଜି ବେଶ ଲାଭଦାୟକ ରହିବ। ଏହାଛଡ଼ା ଆପଣଙ୍କର ସାମାଜିକ କାର୍ଯ୍ୟକଳାପ ମଧ୍ୟ ଆଜି ବୃଦ୍ଧି ପାଇବ। ଆପଣଙ୍କର ବାକ୍ଶକ୍ତି ଏବଂ କାର୍ଯ୍ୟନୀତି ଲୋକମାନଙ୍କୁ ବେଶ ପ୍ରଭାବିତ କରିବ, ଯାହା ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠାକୁ ଆହୁରି ମଜବୁତ ମଧ୍ୟ କରିବ। ଆଉ ମଧ୍ୟ କିଛି ଭଲ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନେ ଆଜି ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଅନେକ ନୂତନ ସୁଯୋଗ ଆଣିଦେବ। ସେହିପରି ଆପଣଙ୍କ ପ୍ରେମ ଜୀବନ ପାଇଁ ଆଜି ଏକ ବହୁତ ସୁଖଦ ଦିନ ହେବ। ଆପଣ ନିଜର ପ୍ରେମ ସମ୍ପର୍କରେ ସଫଳତା ପାଇବେ ଏବଂ ଆପଣଙ୍କର ସମ୍ପର୍କରେ ସନ୍ତୁଳନ ଏବଂ ଭାବପ୍ରବଣ ଗଭୀରତା ବୃଦ୍ଧି ପାଇବ। ଅବିବାହିତ ମାନେ ମଧ୍ୟ ଆଜି କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି କିମ୍ବା କୌଣସି ଏକ ବିବାହ ପ୍ରସ୍ତାବ ମଧ୍ୟ ସେମାନଙ୍କ ପାଇଁ ଆସିପାରେ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନ ଖୁସିରେ ପରିପୂର୍ଣ୍ଣ ରହିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଉତ୍କୃଷ୍ଟ ହେବ ଏବଂ ଆପଣ ଉଭୟ ଏକାଠି ବସି ଭବିଷ୍ୟତ ପାଇଁ କିଛି ଯୋଜନା ମଧ୍ୟ କରିପାରିବେ। ବିଶେଷ ଭାବରେ ଆପଣଙ୍କର ଦାମ୍ପତ୍ୟ ସମ୍ପର୍କ ଆଜି ସୁନ୍ଦର ଭାବରେ ସନ୍ତୁଳିତ ରହିବା ସହ ସମ୍ପର୍କରେ ପ୍ରେମ, ବିଶ୍ୱାସ ଏବଂ ବୁଝାମଣା ବୃଦ୍ଧି ପାଇବ। ଏବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଜାଣିନେବା। ତେବେ ଆଜି ଆପଣ ନିଜର କ୍ରୋଧ ଏବଂ ଦେଖାଣିଆ ପ୍ରବୃତ୍ତିକୁ ନିୟନ୍ତ୍ରଣ କରନ୍ତୁ। ବାରମ୍ବାର ନିଜର ନିଷ୍ପତ୍ତି ଗୁଡ଼ିକୁ ପରିବର୍ତ୍ତନ କରିବା ପରିହାର କରନ୍ତୁ ଏବଂ ଯାହା କିଛି ବି କରୁଛନ୍ତି ସେଥିରେ ସ୍ଥିରତା ବଜାୟ ରଖନ୍ତୁ। ତା ସହିତ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ଆପଣ ନିଜର ବ୍ୟକ୍ତିଗତ ଜୀବନକୁ ଅବହେଳା କରନ୍ତୁ ନାହିଁ ଏବଂ ସବୁ କିଛି କାମ ଗୁଡ଼ିକୁ ଧ୍ୟାନ ସହକାରେ ଭାବି ଚିନ୍ତି କରନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଲା, ଆଜି ଆପଣ ଗାଈର ସେବା କରନ୍ତୁ, ତାକୁ ରୁଟି ସହିତ ଚଣା ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ତା ସହିତ ଏକ ପୁରୁଣା ପିପଳ ଗଛ ମୂଳରେ ଜଳ ଅର୍ପଣ କରି ଗଛକୁ 5 ଥର ପରିକ୍ରମା ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ବାଧା ସବୁ ଦୂର ହେବ, ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଆପଣଙ୍କୁ ଭାଗ୍ୟର ସହଯୋଗ ମଧ୍ୟ ମିଳିବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ୍, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।